ହୀରାକୁଦରୁ ଆଜି ବର୍ଷର ପ୍ରଥମ ବନ୍ୟା ଜଳ ଏପଟେ ନିଷ୍କାସନ କରାଯାଉଛି। 7 ନମ୍ବର ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ପର୍ଯ୍ୟାୟକ୍ରମେ ଆଉ 4ଟି ଗେଟ୍ ଖୋଲାଯାଇଛି। ଏବେ 5ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 614.87 ଫୁଟରେ ପହଞ୍ଚି ଯାଇଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 64,659 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 116.869 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗତବର୍ଷ 18 ଜୁଲାଇରେ ସେହି ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ସେହି ସମୟରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 613.08 ଫୁଟ ରହିଥିଲା।
ପାଞ୍ଚଟା ଗେଟ୍ ଦେଇକରି ଆମେ 75,000 କ୍ୟୁସେକ୍ ଜଳ ତଳକୁ ଛାଡ଼ୁଛୁ ଏବଂ ତଳମୁଣ୍ଡରେ ବି 85,000, ବର୍ତ୍ତମାନ ସୁଦ୍ଧା 85,000 କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ପାସ୍ କରୁଛି। ତେଣୁ ନଦୀ ଗୁଡ଼ାକ ସବୁ ଯେତେବେଳେ ଶାଖା ନଦୀ, ପ୍ରଶାଖା ନଦୀ ଯେତେ ସବୁ ମହାନଦୀର ସିଷ୍ଟମ୍ ଭିତରେ ଅଛନ୍ତି, ସମସ୍ତେ ଆଲିଭ୍ ହେଇଯାଇଛନ୍ତି, ଆକ୍ଟିଭେଟ୍ ହେଇଯାଇଛନ୍ତି।
କେତେ ସମୟ ଲାଗିବ ସାର୍ ମୁଣ୍ଡଳି ପାଇଁ?
ମୁଣ୍ଡଳିରେ ପହଞ୍ଚିବାକୁ ଏଇ ପ୍ରଥମ ବନ୍ୟା ଜଳ ପ୍ରାୟ 48 ଘଣ୍ଟା ଲାଗିବ, କିନ୍ତୁ ପରେ ଯେତେବେଳେ ଫୁଲ୍ ସପ୍ଲାଇରେ ଯାଉଥିବ ସେତେବେଳେ 36 ଘଣ୍ଟା ଲାଗେ। ନିୟମ କହୁଛି, ଆମେ ଯେଉଁ ରୁଲ୍ କର୍ଭ ଅଛି ରିଜର୍ଭର ଫିଲିଂର ଏବଂ ଫ୍ଲଡ଼୍ କଣ୍ଟ୍ରୋଲର ସବୁଗୁଡ଼ାକ ଦୃଷ୍ଟିରେ ରଖି ଆମେ 605 ଫୁଟରେ ରଖିବାକୁ ଦରକାର ହେଉଛି ଜୁଲାଇ 31 ସୁଦ୍ଧା। ଅଗଷ୍ଟ ବେଳକୁ ଆମେ ଫ୍ଲଡ଼୍ ସ୍ପେସ୍ ମିନିମମ୍ 25 ଫୁଟ ରଖିବା କଥା, ତାକୁ ହିଁ ମେଣ୍ଟେନ୍ କରିବୁ।
ନିଶ୍ଚିତ ଭାବରେ ଏବଂ ସିଧାସଳଖ ଆମ ସହିତ ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ରହୁଛନ୍ତି। ଗୁଣମଣି, ଯେମିତି ଆଜି ସକାଳୁ ଆମେ ଦର୍ଶକମାନଙ୍କୁ କହୁଥିଲୁ, ବିଧି ମୁତାବକ ପୂଜା କରାଯାଇଥିବ, 7 ନମ୍ବର ଗେଟ୍ ପ୍ରଥମେ ଖୋଲାଯାଇଥିବ। 5ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି, 3ଟି 2ଟି ଏଭଳି ଭାବରେ କରିକି। କିନ୍ତୁ ପ୍ରଥମ ବନ୍ୟାଜଳ ନିଷ୍କାସନ ଏକୁ ନେଇକି ଲୋକମାନେ ବି ଦେଖିବାକୁ ବହୁତ ଭିଡ଼ ଲଗାନ୍ତି, ଆମେ ଜାଣିଛେ। କ'ଣ ରହିଛି ସ୍ଥିତି ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଯେମିତି ପଚାରୁଥିଲେ ମଧ୍ୟ ଚିଫ୍ ଇଞ୍ଜିନିୟରକୁ, ମୁଣ୍ଡଳିକୁ ତ ଯାଉଛି 85 କ୍ୟୁସେକ୍, 85,000 କ୍ୟୁସେକ୍ ଜଳ, ତ ବର୍ତ୍ତମାନ ସ୍ଥିତି କ'ଣ ରହିଛି, କେତେ ଅଛି, କେତେ ହାଇଟ୍ରେ ବର୍ତ୍ତମାନ କେତେ ମିଟର ପାଣି ରହିଛି ସେଠି, ଆମେ ଟିକେ ସବିଶେଷ ସୂଚନା ଦେବା।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ରୁଲ୍ କର୍ଭ ହିସାବରେ ପାଖାପାଖି 605କୁ ଖସେଇବା କଥା ଜଳସ୍ତର। ଆପଣ ଜାଣିଥିବେ ଜଳସ୍ତର ବର୍ତ୍ତମାନ 614 ଫୁଟ ଉର୍ଦ୍ଧ୍ୱକୁ ଗଲାଣି। ତେବେ ଯେହେତୁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସକାଳ 9ଟାରେ ପୂଜାର୍ଚ୍ଚନା କରାଗଲା ପରେ ହାଇକୋର୍ଟର ଜଣେ ବିଚାରପତି ଜଷ୍ଟିସ୍ ମିଶ୍ରଙ୍କର ହାତରେ ଗେଟ୍କୁ ଖୋଲାଯାଇଛି। ପୂଜାର୍ଚ୍ଚନା କଲା ପରେ ତାଙ୍କ ହାତରେ ଗେଟ୍ ଖୋଲାଯାଇଥିବା କଥା ମୁଖ୍ୟ ଯନ୍ତ୍ରୀ ସୂଚନା ଦେଉଥିଲେ। ଏବଂ ଅନ୍ୟପକ୍ଷରେ ଦେଖୁଥିବେ ସମ୍ବଲପୁର ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ, RDC, ଜିଲ୍ଲାପାଳ, SP ସମସ୍ତେ ଉପସ୍ଥିତ ଥିଲେ ଏବଂ ବନ୍ୟା ଜଳ ନିଷ୍କାସନ ସମୟରେ ଉପସ୍ଥିତ ରହି ସମୀକ୍ଷା ମଧ୍ୟ କରିଥିଲେ। ଏବଂ ଆପଣ ଦେଖୁଥିବେ ଯେ ଇଏ ଯେଉଁ ଚିତ୍ର ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ କେମିତି ଜଳଫୁଆର ଦୃଶ୍ୟ ସମସ୍ତେ ଅନୁଭବ କରିପାରୁଛନ୍ତି, କାହିଁକିନା ଯେଉଁଦିନ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥାଏ, କେବଳ ସମ୍ବଲପୁର ନୁହନ୍ତି, ସମ୍ବଲପୁର ଜିଲ୍ଲାରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି ୟାକୁ ଦେଖିବା ପାଇଁ। କିନ୍ତୁ ବିଡ଼ମ୍ବନାର ବିଷୟ, ଗତ 3 ବର୍ଷ ହେଲା ଯେ ଗେଟ୍ ନିକଟକୁ କାହାକୁ ଛଡ଼ାଯାଉନାହିଁ, ଯାହାଦ୍ୱାରା ପାଖାପାଖି 1 କିଲୋମିଟର ଦୂରରେ ରହି ଏ ଦୃଶ୍ୟକୁ ସମସ୍ତେ ଅନୁଭବ କରୁଛନ୍ତି। ଏବଂ ଆପଣ ଜାଣିଥିବେ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଗେଟ୍ ଏବଂ ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ କରାଯାଉଛି। କେବଳ ଗେଟ୍ ମାଧ୍ୟମରେ 75,000 କ୍ୟୁସେକ୍ ଏବଂ ପାୱାର ଚ୍ୟାନେଲ ମିଶାଇକି 85,000 କ୍ୟୁସେକ୍ ଜଳ ମୁଣ୍ଡଳିକୁ ବର୍ତ୍ତମାନ ଯାଉଛି ଏବଂ ମୁଣ୍ଡଳି ଯେହେତୁ 85,000 କ୍ୟୁସେକ୍ ପ୍ରବାହିତ ହେଉଛି, ଇଏ ଜଳ ମିଶିଗଲେ ବର୍ତ୍ତମାନ ଆହୁରି ଜଳପତନ ବୃଦ୍ଧି ହେବ, କାହିଁକିନା ପ୍ରଥମ ଦଫାରେ ଯେତେବେଳେ ଇଏ ଜଳ ଯିବ ମୁଣ୍ଡଳିକୁ 48 ଘଣ୍ଟା ଲାଗିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମହାନଦୀ ପୂର୍ଣ୍ଣଗର୍ଭା ହେଇଥିବ ସେହି ସମୟରେ 36 ଘଣ୍ଟା ସମୟ ଲାଗେ ଯେତେବେଳେ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ କରାଯାଏ। କିନ୍ତୁ ଆଗାମୀ ସମୟରେ କେତେ ଗେଟ୍ ଖୋଲାଯିବ ପ୍ରକୃତରେ ତାହା ଉପରମୁଣ୍ଡର ବର୍ଷା ଏବଂ ଇନଫ୍ଲୋ ଉପରେ ନିର୍ଭର କରେ। ଇନଫ୍ଲୋ କେତେ ରହିବ, କାହିଁକିନା ବର୍ତ୍ତମାନ ଦେଖୁଥିଲେ 66,000 କ୍ୟୁସେକ୍ ଇନଫ୍ଲୋ ରହିଛି ପ୍ରତି ସେକେଣ୍ଡରେ। ଆଗକୁ ଯେଉଁ ବର୍ଷା ଆଶଙ୍କା କରାଯାଉଛି, ବର୍ତ୍ତମାନ ବର୍ଷା ସମ୍ଭାବନା ରହିଛି, ଏହା ଫଳରେ ଇନଫ୍ଲୋ ବଢ଼ିବ। ଇନଫ୍ଲୋ ବଢ଼ିଲେ ଗେଟ୍ ସଂଖ୍ୟା ବୃଦ୍ଧି ହୋଇପାରେ, କାହିଁକିନା 614ରୁ ଏମାନେ ଜଳସ୍ତର ଖସେଇବେ 605କୁ। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରତି ସେକେଣ୍ଡରେ 1,16,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, କେବଳ ନିଷ୍କାସନ କରାଯାଉଛି। ଆପଣ ଜାଣିଥିବେ ଯେ ପୂର୍ବରୁ 40,000 କ୍ୟୁସେକ୍ ନିଷ୍କାସନ କରାଯାଉଥିଲା ଇରିଗେସନ, ବିଦ୍ୟୁତ ଉତ୍ପାଦନ ଏବଂ ଆପଣ ଜାଣିଥିବେ ଯେ ଡିଷ୍ଟ୍ରିବ୍ୟୁଟାରୀ ବା କଳକାରଖାନା ସକାଶେ 40,000 ଖର୍ଚ୍ଚ ହେଉଥିଲା। ବର୍ତ୍ତମାନ 75,000 ସବୁ ମିଶାଇକି ସର୍ବମୋଟ 1,16,000 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାର ଛାଡ଼ୁଛି। ତେବେ ମନୋରମ ଦୃଶ୍ୟକୁ ଦେଖିବା ପାଇଁ ସମ୍ବଲପୁର ସମେତ ପଡ଼ୋଶୀ ଜିଲ୍ଲା ଲୋକେ ଆସିକରି ଏଠି ଛିଡ଼ା ହେଇଛନ୍ତି। କିନ୍ତୁ ଆପଣ ଯାହା ମୁଁ ସୂଚନା ଦେଉଥିଲି ଯେ ତଳମୁଣ୍ଡର 14ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଯେତେବେଳେ ମହାନଦୀରେ ପାଣି ଯିବ ସେହି ସମୟରେ କେମିତି ମହାନଦୀ ନଦୀ ଭିତରକୁ କେହି ନ ଯିବେ, ନଦୀର ବ୍ୟବହାର ଉପରେ କେମିତି ଜିଲ୍ଲା ପ୍ରଶାସନ ରୋକ ଲଗେଇବ, ସେ ନେଇ ସତର୍କ ବା ସଚେତନ ରହିବାକୁ 14ଟି ଜିଲ୍ଲାର ଜିଲ୍ଲାପାଳକୁ ସୂଚନା ଦିଆଯାଇଛି।
ବିଲକୁଲ ବିଲକୁଲ
ସେମାନେ ନିଜ ନିଜ ଜିଲ୍ଲାରେ ବ୍ୟାପକ ମାତ୍ରାରେ ଏ ସଚେତନତା କରିବେ। ଏବଂ ଯାହା ମୁଖ୍ୟଯନ୍ତ୍ରୀ କହୁଥିଲେ ଯେ ଏ ବର୍ଷ ମଧ୍ୟ ଛତିଶଗଡ଼ର ବିନା କୌଣସି ତଥ୍ୟରେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଇଛି। ନିଜସ୍ୱ ସୋର୍ସ ବା ନିଜସ୍ୱ ସୂତ୍ର ମୁତାବକ ଛତିଶଗଡ଼ର ବିନା ସହଯୋଗ ବା ଜଳ ପରିଚାଳନା ନେଇ କୌଣସି ତଥ୍ୟ ପ୍ରଦାନ କରୁନାହିଁ ଛତିଶଗଡ଼।
ବିଲକୁଲ ନିହାତି ଯଥା ପୂର୍ବಂ ତଥା ପରମ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ଥିତି ବଳବତ୍ତର ରହିଛି। ଗୁଣମଣି, ବହୁତ ବହୁତ ଧନ୍ୟବାଦ। ଏବଂ ଛତିଶଗଡ଼ର ବିନା କୌଣସି ସହାୟତାରେ ଏଥର ମଧ୍ୟ ଯେଉଁଭଳି ଭାବରେ ରୁଲ୍ କର୍ଭ ଅନୁସାରେ ଏବଂ ମୁଖ୍ୟଯନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ଛଡ଼ାଯାଉଛି ପାଣି, 5ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସିତ ହେଉଛି।